କରୁଛି ସେଇଟା କଣ ତତେ ବାଧିଲାନି? ଶେଷରେ ଏଇ ରାହୁଲଟା ପଦେ କଣ କହିଦେଲା, ସେଇଟା ତୋତେ ବାଧିଲା। ଏ ଅଭିଜିତ, କୋଉଠି ଥିଲା, କୋଉଠି ଥିଲା ବେ ତୋ ସ୍ତ୍ରୀ? ଏଇ ତୋତେ ରାହୁଲଟା ତା ପାଠ ପଢା ବନ୍ଦ, ମଝିରେ ବନ୍ଦ କରି ତୁ ପାଠ ପଢାରେ ତ୍ୟାଗ କଲା। କୋଉଠି ଥିଲା ସେତେବେଳେ, କୋଉଠି ଥିଲା ତୋ ସ୍ତ୍ରୀ? ସେ ଏଇ ରାହୁଲଟା ଦେହ ସାରା ଝାଳ ବୁହାଇ ତୋ ପାଠ ପଢା ଖର୍ଚ୍ଚ ଉଠାଉଥିଲା। କୋଉଠି ଥିଲା ବେ ତୋ ସ୍ତ୍ରୀ, କୋଉଠି ଥିଲା? ଆରେ ଶେଷରେ ତୁ ରାହୁଲର ଖାଇବା ବନ୍ଦ କରିଦବୁ? ଆବେ, ତୋତେ ଟିକେ ବିବେକକୁ ବାଧ ଦଉନି? କହୁଛି କଣ ନା ରାହୁଲର ଖାଇବା ବନ୍ଦ କରିଦବ।
ପଛରେ ତମ ସ୍ତ୍ରୀକୁ କହିଦେ, ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ ସେତିକି ଶିଖିନାହାନ୍ତି।
ଏଇଠି ସେମିତି କଥା ଆଉ କାହାକୁ କହିବୁ? ଏ ନିଶା ଶୁଣି ପାରିବନି। ଏଇଠି ଶୁଣ, ତମ ଘର ଲୋକ କହିଦିଅ ଯେ ତମ ଭାଇ ଭାଉଜଙ୍କୁ ଏ ନିଶା ଏ ଘରେ କୋଉ କାମ କରିବାକୁ ବାଧ୍ୟ କରିପାରିବନି।
ତମେ ଗୋଟେ ଘର ବୋହୂ, ତମେ କାମ କରିବା ବାଧ୍ୟ।
କଣ କହିଲେ? ଆରେ ନା, ମୁଁ ଏ ଘରେ କାମ କରିପାରିବନି। ଶୁଣ, କହିଦିଅ ତମ ସାନ ଭାଇକୁ ଯେ ମୁଁ ଏ ଘରେ କାମ କରିପାରିବିନି।
ଅଭିଜିତ, ତୋ ସ୍ତ୍ରୀକୁ କହିଦେ, ଏଇଠି କିଏ ଚାକର ନାହାନ୍ତି କି ମାଲିକ ନାହାନ୍ତି, ଯାହା କାମ ସେ ନିଜେ କରିବାକୁ ପଡିବ। କହିଦିଅ।
ଆରେ, ମୁଁ ଏମିତି ଫ୍ୟାମିଲିରେ ଚଳି ପାରିବିନି। ଆରେ, ମୋ ହଜବେଣ୍ଡର ଦରମାରେ ଏଇ ଘରେ ଯୋଉମାନେ ଖେମ୍ପା ମାରୁଛନ୍ତି, ଖେମ୍ପା, ସେଇମାନଙ୍କୁ ମୁଁ ଏ ଘରେ ଚାକର ଭାବରେ ୟୁଜ୍ କରିବ। ମୋ ଚାକର ଏକଦମ ସାଇଲେନ୍ସ। ଆରେ, ଅନ୍ୟର ରୋଜଗାର ଉପରେ ବଞ୍ଚି ରହିବା ମଣିଷ କିଛି ଇଜ୍ଜତ ନଥାଏ, ସେ ଶ୍ୱଶୁର ହଉ କି ଦେଢ଼ଶୁର।
ଭାଉଜ, ତମେ ମତେ ଯାହା କହୁଛ କହ, ହେଲେ ମୋ ଭାଇ ଭାଉଜକୁ ନୁହଁ। ସେମାନେ ହଉଛନ୍ତି ମୋ ଦେବତା ପରି ଭାଇ ଭାଉଜ। ତାଙ୍କ ବିରୋଧ କରିଲେ ମୁଁ ସହିପାରିବିନି।
ତମେମାନେ ନୂଆ ବୋହୂକୁ ଦାଣ୍ଡରେ ଠିଆ କରି ପାଟିତୁଣ୍ଡ କଲେ ଲୋକେ ହସିବେ। ଆରେ ଏ ବୁଝି, ବୋହୂକୁ ସାଙ୍ଗରେ ନେଇ ଘର ଭିତରକୁ ନେଇଯାଅ, ମୁଁ ତମମାନଙ୍କୁ ଖାଇବା ନେଇ ଆସୁଛି।
ଠିକ ଅଛି ଭାଉଜ, ଚାଲ ନିଶା, ଘର ଭିତରକୁ ଯିବା।
ଆରେ ତମେମାନେ ନୂଆ ବୋହୂକୁ ଏମିତି କାହିଁକି ବ୍ୟବହାର କରୁଛ? ସେ ଆପେ ଆପେ ସୁଧୁରି ଯିବନି?
ଆରେ ରାହୁଲ, ପାଇଗଲୁ ତ? ଆରେ ରାହୁଲ, ନୂଆ ବୋଉଟା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଆରେ ପାଇଗଲୁ ତୁ ରାହୁଲ, ପାଇଗଲୁ।
ବଡ଼ ଭାଇ, ଆରେ ତମେ ମାନେ ତ ଯାହା ମନେ ଇଚ୍ଛା ବ୍ୟବହାର କରିଲେ ମୁଁ କଣ ସହିନେବି? ମୁଁ ବରଦାସ୍ତ କରିପାରିବିନି।
ଆରେ ଅଭିଜିତ, ଆରେ ଅଭିଜିତ ଚାକିରି ପାଇଛି ବୋଲି ଆଜି ମୁଁ ବହୁତ ଖୁସି ଥିଲି। ହେଲେ ଆମକୁ ଜଳ ଜଳ କରି ଦେଖାଯାଉଛି ଏବେ ଯେ ଆମ ଭବିଷ୍ୟତଟା କଣ ହବ କିଛି ମାନେ ନାହିଁ।
ସେସବୁ କଥାକୁ ମୋ ଉପରେ ଛାଡ଼ିଦିଅ, ମୁଁ ତାକୁ ଧୀରେ ଧୀରେ ସୁଧାରି ନେବି। ଭଗବାନଙ୍କ କଥାକୁ ମନରେ ଭୁଲି ଯାଇ ଆରେ ଘର ଭିତରକୁ ତ ଚାଲ, ଆରେ ଚାଲ।
ଭାଉଜ, ସେମାନେ ତମକୁ ଯାହା ମନେ ଇଚ୍ଛା ବ୍ୟବହାର କରିଲେ ମୁଁ କଣ ସହିନେବି? ମୁଁ ନିଶ୍ଚୟ ପ୍ରତିବାଦ କରିବି। ଭାଇ, ଘରକୁ ଚାଲ।